ଆମର ଧନତେରସ ଆଉ ଦୀପାବଳି ଉପଲକ୍ଷେ ଆମର ସିଲଭର ଆଉ ଗୋଲ୍ଡ ଉପରେ, ସିଲଭର ଉପରେ ଫ୍ରିର ମେକିଂ ଚାର୍ଜ ରହୁଛି ଆଉ ଗୋଲ୍ଡ ଉପରେ 499ର ମେକିଂ ଚାର୍ଜ ଅଛି। ସିଲଭରର ଅବିକା ରେଟ୍ ଅଛି 990, 990 ଟଙ୍କା। ସମସ୍ତଙ୍କ ପାଇଁ ଗୋଟେ ଗଣେଶ ଲକ୍ଷ୍ମୀଙ୍କର ପୁରା ଚାନ୍ଦିର ଟୋଟାଲ ସେଟ୍ର ଚାନ୍ଦିର ଗଣେଶ ଲକ୍ଷ୍ମୀଙ୍କର ମୁଁ ସମସ୍ତଙ୍କୁ ଖୁସିରେ ସମସ୍ତଙ୍କୁ ଯିଏ ଗୋଡ଼ ମୁଦି ଗୋଟେ ବି ନେଲା, ମୁଁ ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦିଏ। ଇୟରିଂ ଆମର ଷ୍ଟାର୍ଟ ହେଇଛି 0.550, ହେଲେ 1 ଗ୍ରାମରୁ କମ୍, ହେଲା କି 1 ଗ୍ରାମରୁ କମ୍ ଆରମ୍ଭ ହେଇକି ଆମର 15 ଗ୍ରାମ ପର୍ଯ୍ୟନ୍ତ ଇୟରିଂ ଅଛି।
ସୁନା କିଣିବା ଆଉ ପିନ୍ଧିବା କାହାକୁ ବା ଭଲ ନ ଲାଗେ? ସମସ୍ତେ ଚାହାନ୍ତି ଗହଣା କିଣିକିରି, ଗହଣା ପିନ୍ଧିକିରି ସୁନ୍ଦର ଦେଖାଯିବା ପାଇଁ। ତ ଯଦି ସେଇ ଗହଣା କିଣିବା କଥାକୁ ଉଠାଯାଏ, ତାହେଲେ ଗୋଟେ ସମସ୍ତେ ଚାହିଁଥାନ୍ତି ଯେ ଧନତେରସ ଆଉ ଦିୱାଲି ଟାଇମରେ ଗହଣା କିଣିବା। କାହିଁକି ନା ଧନତେରସ ଆଉ ଦିୱାଲି ଟାଇମରେ ଆମେ ଏଥିପାଇଁ ଗହଣା କିଣିଥାଉ, ତା ପଛରେ ଗୋଟେ ପୌରାଣିକ ପ୍ରଥା ଅଛି ଏଇଆ ଯେ ଯଦି ଆମେ ଗହଣା କିଣିଥାଉ, ତାହେଲେ ଆମେ ଆମ ଘରକୁ ସୁଖ ସମୃଦ୍ଧିକୁ ଆବାହନ କରିଥାଉ। ତା ବାଦ ଆଉ ଗୋଟେ କାରଣ ଅଛି ଯେ ଯଦି ଆମେ ଗହଣା କିଣିଥାଉ, ତାପରେ ଆମେ ମହାଲକ୍ଷ୍ମୀଙ୍କୁ ଆବାହନ କରୁ, କାହିଁକି ନା ମହାଲକ୍ଷ୍ମୀଙ୍କୁ ଆମେ ଗହଣା ପରିକା ପୂଜା କରିଥାଉ। ମାନ୍ୟତା ହଉଛି ମା ଲକ୍ଷ୍ମୀ ହିଁ ଗହଣା ସଦୃଶ। ତ ଏବେ ଯଦି ଗହଣା କିଣିବାକୁ ନେଇକି କଥା ଉଠୁଛି, ତାହେଲେ ମୁଁ ଆଜି ଆସି ପହଞ୍ଚି ଯାଇଛି ବାଲିଅନ୍ତା ଠାରେ ଥିବା ସାହୁ ଜୁଏଲର୍ସ ଠାରେ। ତ ଚାଲନ୍ତୁ ମୋ ସହିତ ଷ୍ଟୋର ଭିଜିଟ୍ କରିବା, କେମିତି କଣ ଅଫର ଅଛି ଧନତେରସ ଆଉ ଦିୱାଲିକୁ ନେଇକିରି, କୋଉ କୋଉ ସେଗମେଣ୍ଟର ଗହଣା ଅଛି ଆଉ ମେନ୍ ଏମିତି କଣ ଅଫର ସାହୁ ଜୁଏଲର୍ସ ଦଉଛି ଯୋଉଟା କି ଗୋଟେ ସାଧାରଣ ଲୋକ ଅଲଗା ଜୁଏଲାରୀ ସପକୁ ନ ଯାଇକି ସାହୁ ଜୁଏଲର୍ସ ଆସିବ। ତ ମୋ ସହିତ ଆସନ୍ତୁ ଭିଜିଟ୍ କରିବା ସାହୁ ଜୁଏଲର୍ସ, ଯୋଉଟା କି ବାଲିଅନ୍ତା ଠାରେ ଏବେ ଅଛି। ସାହୁ ଜୁଏଲର୍ସ ଜଣେ କଷ୍ଟମର ଅଛନ୍ତି, ତାଙ୍କ ସହିତ କଥା ହେବା, କାହିଁକି ସିଏ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ତାଙ୍କର ଏଇଟା ରିପିଟ୍, ସେ ତାଙ୍କ ସହିତ ଡିସ୍କସ୍ କରିବା ଯେ ତାଙ୍କୁ ସାହୁ ଜୁଏଲର୍ସ ଆସିକି କେମିତି କଣ ଲାଗୁଛି ଆଉ ଗହଣା ଉପରେ କେମିତି କଣ କ୍ଲାରିଟି ଅଛି, ତାଙ୍କ ସହିତ ଡିସ୍କସ୍ କରିବା।
ମୋର ନାଁ ହେଉଛି ହୃଷିକେଶ ପାତ୍ର। ମୁଁ ଏଇ ପାଖ ଗାଁର ସରପଞ୍ଚ ଅଛି, ବେଣୁପୁର ଜିପିର।
ଆପଣ ଆଜି ଯୋଉ ଆସିଛନ୍ତି ସାହୁ ଜୁଏଲର୍ସ, ଆପଣ କେମିତି କଣ ଲାଗୁଛି ତାଙ୍କ ସର୍ଭିସ ଆଉ ଜୁଏଲାରୀ ଉପରେ କଣ?
ମ୍ୟାଡ଼ାମ, ମୋର ଏଇଟା ମାନେ ମୋ ଫ୍ୟାମିଲି ନେଇକି ଏଇଟା ସେକେଣ୍ଡ ଥର ଆସିଛି ସାହୁ ଜୁଏଲର୍ସ ପାଖକୁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ତାଙ୍କର ଜିନିଷ ତ ଭଲ ଥିଲା। ମୁଖ୍ୟତଃ ଯେହେତୁ ଆମେ ପଡ଼ିଶା ଗାଁର ବା ପରିଚୟ ତାଙ୍କ ବାପାଙ୍କ ସହିତ ଥିଲା, ତାଙ୍କ ପିଲାମାନଙ୍କ ସାଥିରେ ଯେତେବେଳେ ମୁଁ ମିଶିଲି ଫାର୍ଷ୍ଟ ଟାଇମ୍, ମୋତେ ତାଙ୍କର ବ୍ୟବହାର ବହୁତ ଭଲ ଲାଗିଲା। ସେଥିପାଇଁ ଆଜି ମିସେସ୍ କହିଲା, ଆମେ ଚାଲ ଆଉ ଥରେ ଯିବା, ମାନେ ମାଆଙ୍କ ପାଇଁ ଗୋଟେ ଜିନିଷ ସେଠୁ ନେଇକି ଆସିବା।
କଣ ଆଜି ଆଣିବା ପାଇଁ ଆସିଛନ୍ତି?
ଆଜି ମାଆଙ୍କ ପାଇଁ ଗୋଟେ କାନ ଜିନିଷ ନେବାକୁ ଆସିଛୁ।
ଆପଣ ଶୁଣିଲେ ସାହୁ ଜୁଏଲର୍ସର ଯୋଉ ରିପିଟ୍ କଷ୍ଟମର, ତାଙ୍କର ସେ ଫିଡବ୍ୟାକ୍ ଦେଲେ ଯେ ସିଏ ଏଇଟା ସେକେଣ୍ଡ ଟାଇମ୍ ଆସିଛନ୍ତି, ତାଙ୍କୁ ୟାଙ୍କର ସର୍ଭିସ ମାନେ ସାହୁ ଜୁଏଲର୍ସ ସର୍ଭିସ ତାଙ୍କୁ ବହୁତ ପସନ୍ଦ ଲାଗେ ଆଉ ଗହଣାର କ୍ୱାଲିଟି ବି ବହୁତ ଭଲ ଲାଗିଛି। ତ ସାହୁ ଜୁଏଲର୍ସର ଯିଏ ଓନର ଅଛନ୍ତି, ତାଙ୍କ ସହିତ କଥା ହେବା, କୋଉ ସେଗମେଣ୍ଟର ଜୁଏଲାରୀ ଅଛି ଆଉ ସ୍ପେସିଫିକ୍ ଏମିତି କଣ ସାହୁ ଜୁଏଲର୍ସରେ ଅଛି ଯୋଉଟା କି କଷ୍ଟମର ଅଲଗା କୌଣସି ଜୁଏଲାରୀ ସପ୍ ନ ଯାଇକି ସାହୁ ଜୁଏଲର୍ସ ଆସିବେ। ତ ଚାଲନ୍ତୁ ତାଙ୍କ ସହିତ ଆମେ କଥା ହେବା। Sir, welcome.
ନମସ୍କାର, ମୁଁ ବିଶ୍ୱଜିତ ସାହୁ, ସାହୁ ଜୁଏଲର୍ସର ଓନର।
ତ ବହୁତ ସାରା ଜୁଏଲାରୀ ସପ୍ ଭୁବନେଶ୍ୱରରେ ଅଛି, ବହୁତ ସାରା ଅପସନ ମଧ୍ୟ ଅଛି କଷ୍ଟମର ମାନଙ୍କ ପାଇଁ। ତ ପର୍ଟିକୁଲାରଲି ଗୋଟେ କଷ୍ଟମର କାହିଁକି ସାହୁ ଜୁଏଲର୍ସ ଆସିବ, ଏମିତି କଣ ସ୍ପେସିଫିକ ଅଫର ଆପଣ ଦଉଛନ୍ତି?
ଆମର ଧନତେରସ ଆଉ ଦୀପାବଳି ଉପଲକ୍ଷେ ଆମର ସିଲଭର ଆଉ ଗୋଲ୍ଡ ଉପରେ, ସିଲଭର ଉପରେ ଫ୍ରିର ମେକିଂ ଚାର୍ଜ ରହୁଛି ଆଉ ଗୋଲ୍ଡ ଉପରେ 499ର ମେକିଂ ଚାର୍ଜ ଅଛି।
ସାର୍, ଏମିତି କହିବାକୁ ଗଲେ ଗୋଟେ ସାଧାରଣ କଷ୍ଟମର ସିଏ, କାରଣ ସମସ୍ତେ ମାନେ ହିସାବରେ ତ ଅଧିକ ଗ୍ରାମର ଅଧିକ ହେଭି ଓଜନ ବାଲା ଗହଣା କିଣିବା ସକ୍ଷମ ନୁହନ୍ତି। ତ ସମସ୍ତେ ଚାହାନ୍ତି ଗୋଟେ କମ ଦାମରେ ବି ଗୋଟେ କମ, ତ ମାନେ କମ ଓଜନର ଗୋଟେ ଗହଣା କିଣିବା ପାଇଁ। ତ ଆପଣଙ୍କ ପାଖରେ ମାନେ ସବୁଠୁ ଅତି କମରେ କେତେ ରେଞ୍ଜର ଜିନିଷ ଅଛି?
ଆମ ପାଖରେ 5,000 ଟଙ୍କାରୁ ଆରମ୍ଭ କରି ଯଦି ଗୋଟେ କିଏ ଗୋଟେ କାହା ବାହାଘରରେ ଯଦି ଛୋଟ ଗିଫ୍ଟ ହିସାବରେ ଯଦି କିଏ କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ 5,000ରୁ ଆରମ୍ଭ କରି 2.5 ଲାଖ ପର୍ଯ୍ୟନ୍ତ ଆମର ଜିନିଷ ଆଭେଲେବୁଲ୍ ଅଛି।
ତବେ ଆପଣ ଶୁଣିଲେ, 5000ରୁ ଷ୍ଟାର୍ଟ କରିକି 2.5 ଲାଖ ପର୍ଯ୍ୟନ୍ତ ଜୁଏଲାରୀ ସାର୍ଙ୍କ ପାଖରେ ଅଛି, ସାହୁ ଜୁଏଲର୍ସଠାରେ ଅଛନ୍ତି। ଆପଣ ଭିଜିଟ୍ କରନ୍ତୁ, ଆପଣଙ୍କ ହିସାବରେ ଆପଣ ଯେମିତି କଷ୍ଟମାଇଜ ବି କରିବାକୁ ଚାହୁଁଛନ୍ତି, କଷ୍ଟମାଇଜ ବି ଆପଣଙ୍କ ହିସାବରେ ହେଇପାରିବ। ଆଉ କାରଣ ଆଗକୁ ଯୋଉ ବାହାଘର ସିଜନ ଆସୁଛି, ଆପଣ ଆପଣଙ୍କ ଯଦି କାହାକୁ ଗିଫ୍ଟ କିଛି କରିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପ୍ଲିଜ ଆପଣ ଆସନ୍ତୁ ସାହୁ ଜୁଏଲର୍ସ, ଭିଜିଟ୍ କରନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଆପଣ ମନ ପସନ୍ଦର ଗହଣା କିଣିକି ନିଅନ୍ତୁ। ସାର୍, ଆମେ ଆଜି ଏବେ ଫାଷ୍ଟ କୋଉ ସେଗମେଣ୍ଟର ଗହଣା ଆମେ ଦେଖିବା ଏବେ?
ନେକଲେସ୍ ଉପରେ।
ତ ଏବେ ଚାଲନ୍ତୁ ନେକଲେସ୍ ଉପରେ ଆମେ ଦେଖିବା ଯେ କେମିତି କଣ ଗହଣା ଷ୍ଟାର୍ଟ ହଉଛି, କେତେ ରେଞ୍ଜରୁ ଷ୍ଟାର୍ଟ ହଉଛି ନେକଲେସ୍। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନର ବି ଗହଣା ଅଛି ଏଇଟା। ବହୁତ ଭଲ ଭଲ ଡିଜାଇନ ଅଛି, ୟୁନିକ୍ ଡିଜାଇନ ଅଛି ସାହୁ ଜୁଏଲର୍ସ ଠାରେ। ବହୁତ ସୁନ୍ଦର ଡିଜାଇନର କଲେକ୍ସନ ଆପଣ ରଖିଛନ୍ତି, ବହୁତ ୟୁନିକ୍ କଲେକ୍ସନ ଅଛି। କାରଣ ଅଲଗା ଷ୍ଟୋରକୁ ଯଦି ମୁଁ କମ୍ପେୟାର କରିବି, ତ ମତେ ତ ଡିଜାଇନ ବହୁତ ଭଲ ଲାଗୁଛି। ତ ସାର୍, ନେକଲେସ୍ ଯୋଉ ଆମେ ଦେଖୁଛେ, ମିନିମମ୍ କେତେରୁ ଷ୍ଟାର୍ଟ ହଉଛି ସାହୁ ଜୁଏଲର୍ସ ଠାରେ?
ଆମର 8 ଗ୍ରାମରୁ ଆରମ୍ଭ କରି 23 ଗ୍ରାମ ପର୍ଯ୍ୟନ୍ତ ନେକଲେସ୍ ଅଛି।
ଆପଣ ଦେଖିପାରୁଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ସେ କଲେକ୍ସନ ଉପରେ ଫୋକସ୍ କରିବେ, ବହୁତ ଭଲ ଡିଜାଇନ ଲାଗୁଛି। ତ ସାର୍, ଆମେ ଯଦି ଏଇ ଡିଜାଇନକୁ ଦେଖିବା, କେତେ ଗ୍ରାମରୁ ଷ୍ଟାର୍ଟ ହଉଛି ଏଇଟା? ଯଦି ଆପଣ ଏଇ ଯୋଉ ଜୁଏଲାରୀଟା ଦେଖୁଛି, କେତେରୁ ଷ୍ଟାର୍ଟ ହଉଛି?
ଏ ନେକଲେସଟା ଅଛି 8 ଗ୍ରାମର। 8 ଗ୍ରାମରୁ ଆରମ୍ଭ କରି 22 ଗ୍ରାମ ପର୍ଯ୍ୟନ୍ତ ନେକଲେସଟା ଅଛି।
ତ ଦେଖିଲେ, ବହୁତ ଭଲ ଡିଜାଇନ ଅଛି। ସାର୍, ଆମେ ଟିକେ ପର୍ଟିକୁଲାର ସବୁ ଗ୍ରାମ ଡିସ୍କସ୍ କରିଦେବା, କେମିତି କଣ ଗ୍ରାମ ରହୁଛି। ଆମେ ତ ଏଇଟା ଦେଖିଲେ, ଏଇଟା ବହୁତ ଭଲ କଲେକ୍ସନ ଥିଲା। ସାର୍, ୟାର କେତେ ଗ୍ରାମ ରହୁଛି ଏଇ ନେକଲେସ୍ ଦିଟା ଯାକ?
ଏ ନେକଲେସର ୱେଟ୍ ଅଛି 1973 ଗ୍ରାମ, ହେଲା କି? ଏଇଟାର ସେ ଆସିଯିବ 140, 21 ଗ୍ରାମର। ଏଟା 23 ଗ୍ରାମ ଅଛି।
ତ ଆପଣ ଦେଖିଲେ ଯେ କେତେ ଭଲ, ମାନେ ଏସେ ବି ଦେଖାଯାଉଛି, ଏତେ ହେଭି ଲାଗୁଛି, କିନ୍ତୁ ଏତେ ବି ହେଭି ବାଲା ୱେଟ୍ ନାହିଁ। ଆପଣ ଆରାମସେ ଆସିକିରି ଜୁଏଲାରୀ ସପ୍ ନେଇପାରିବେ। ଜୁଏଲାରୀ ସପ୍ ଆସିକି ଆପଣ ହିସାବରେ ଆପଣ ଜୁଏଲାରୀ ନେଇପାରିବେ। ସାର୍, ଆଉ ଗୋଟେ କଥା, ଲୋକମାନେ ଚାହୁଁଛନ୍ତି କଷ୍ଟମାଇଜ, ତ ଆପଣଙ୍କ ପାଖରେ କଷ୍ଟମାଇଜର ଫାସିଲିଟିସ୍ ଅଛି?
କଷ୍ଟମାଇଜର ସବୁ ପ୍ରକାର ଫ୍ୟାସିଲିଟି ଅଛି। କଷ୍ଟମରଙ୍କର ଫାଷ୍ଟ ଆମେ କଷ୍ଟମରକୁ କ'ଣ ଚାହୁଁଛନ୍ତି, ଆମେ ସେଇଟା ଦେଖିବାକୁ ଚାହୁଁଛୁ, ହେଲା କି? କ'ଣ ଚାହୁଁଛନ୍ତି, ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି ଆମ ଉପରେ, କେମିତି ଜିନିଷ ନେବାକୁ ଚାହୁଁଛନ୍ତି, 916ର ଜିନିଷ ଅଛି ନା ନାହିଁ। ଏବେ ବିଆଇଏସ୍ର ଗୋଟେ ରୁଲ୍ ବାହାର କରିଦେଇଛି କି HUID। HUIDର ମାନେ ହେଉଛି, HUIDର ତା ଦେହରେ ଗୋଟେ ନେକଲେସର ଯେକୌଣସି ଆଇଟମ୍ ଆପଣ କିଣନ୍ତୁ, ତା ପଛରେ ଗୋଟେ ବାରକୋଡ୍ ଅଛି 5 ଡିଜିଟ୍ର। 5 ଡିଜିଟ୍ର ନମ୍ବରଟା ଆପଣ ଯୋଉ ବି ଫୋନରେ ଡାଏଲ୍ କରିବେ, ସେ ଫୋନରେ ଆପଣଙ୍କର ଜିନିଷର କ୍ୱାଲିଟି କେତେ ଅଛି, ସେ କୋଉ ଜାଗାରୁ କିଣା ହେଇଛି, କ'ଣ ଅଛି, ତା ଦେହରେ ସବୁ ଆପଣଙ୍କୁ ମେନସନ୍ ରହିଯିବ।
ସାହୁ ଜୁଏଲର୍ସ ସେ ଜିନିଷ ଅଛି?
ଆଭେଲେବୁଲ୍ ଅଛି।
ତ ଗୋଟେ ନୂଆ କଥା ମୁଁ ଶୁଣିଲି HUID ଉପରେ। ତ ଆଶା କରୁଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ହେଇଥିବ, କାହିଁକିନା ମୋ ପାଇଁ ତ ବହୁତ ନୂଆ ଥିଲା ଏଇ ଯୋଉ ଟର୍ମଟା। ତବେ ଆପଣ ମୋ ସହିତ ଭିଜିଟ୍ କଲେ ସାହୁ ଜୁଏଲର୍ସର ନେକଲେସ୍ ସେଗମେଣ୍ଟକୁ। ତ ଚାଲନ୍ତୁ ଏବେ ଭିଜିଟ୍ କରିବା ଆମେ ନେକ୍ସଟ ଆମର ଯୋଉ ଇୟରିଂ ସେଗମେଣ୍ଟ ଉପରେ। ତ ସାର୍, ଯଦି ଇୟରିଙ୍ଗସ୍ ଉପରେ ଆମେ କଥା ହବା, ଇୟରିଙ୍ଗସ୍ କେତେରୁ ଷ୍ଟାର୍ଟ ହଉଛି ଆମର ୱେଟଟା?
ଇୟରିଂ ଆମର ଷ୍ଟାର୍ଟ ହେଇଛି 0.550, ହେଲା, 1 ଗ୍ରାମରୁ କମ୍, ହେଲା କି? 1 ଗ୍ରାମରୁ କମ୍ ଆରମ୍ଭ ହେଇକି ଆମର 15 ଗ୍ରାମ ପର୍ଯ୍ୟନ୍ତ ଇୟରିଂ ଅଛି, ହେଲା କି? ତାଠୁ ଯେତେ ୱେଟ୍ର ଖୋଜିବେ, ଆମ ପାଖରେ ଆଭେଲେବୁଲ୍।
ସାର୍, ଆମେ ପଛପଟେ ତ ଦେଖୁଛେ ଇୟରିଂ ସେଗମେଣ୍ଟ। ସାର୍, ଏପଟ ଇୟରିଂ, ଏପଟ ଯୋଉ ଇୟରିଙ୍ଗସଟା ଅଛି, ତାର ମାନେ ସେଟଅପଟା ଏଇଟା ସାର୍, ତାକୁ କଣ, ଏଇ ଡିଜାଇନଟାକୁ ଆମେ କଣ କହିଥାଉ?
ଏଟାକୁ ଫ୍ୟାନ୍ସି ଉପରେ କୁହନ୍ତି, ହେଲା କି? ଏଟାକୁ ଫ୍ୟାନ୍ସି ଡିଜାଇନ ୟାକୁ ହେଲା। ଏଇଟା ହଉଛି ଆମର ବ୍ରାଇଡାଲ ହିସାବରେ, ହେଲା କି? ଏଇଟା ହଉଛି ଚାନ୍ଦବାଲିର ସେଟଟା, ହେଲା କି? ଇଏ ବି ସେଇ ବ୍ରାଇଡାଲ। ଏଇଟା ହେଲା ଆମର କହନ୍ତି କି ପେଣ୍ଟି, ହେଲା କି? ଝରା ପେଣ୍ଟି।
ବହୁତ ଭଲ ଭଲ ଡିଜାଇନ ଲାଗୁଛି ସାର୍। ତ ସାର୍, ଆମର ମାନେ କିଛି କଣ ଅଫର, ମେକିଂ ଚାର୍ଜେସ୍ ଉପରେ କଣ ଅଫର ରଖୁଛନ୍ତି?
ମେକିଂ ଚାର୍ଜ ଉପରେ, ଗୋଲ୍ଡ ଉପରେ ଖାସ କରି ଆମ ସାହୁ ଜୁଏଲର୍ସ ତରଫରୁ, ହେଲା, 4 9ର ମେକିଂ ଚାର୍ଜ ଅଛି।
ଚାନ୍ଦି ଉପରେ?
ନୋ ମେକିଂ ଚାର୍ଜ।
ସେଟା ଶୁଣିଲେ ଯେ ଚାନ୍ଦି ଉପରେ ବିଲକୁଲ ମେକିଂ ଚାର୍ଜେସ୍ ନାହିଁ। ଆଉ ଯଦି ଆମେ ଗୋଲ୍ଡ ଉପରେ ଯିବା, ତ 499 ମେକିଂ ଚାର୍ଜେସ୍, ସବୁଠୁ ମାନେ ୱାଓ ବାଲା ମେକିଂ ଚାର୍ଜ ମୁଁ ଯୋଉ କହୁଛି। ତ ଆମେ ଦେଖିପାରିଲେ, ଆପଣ ଇୟରିଙ୍ଗସ୍ ତ ଦେଖିଲେ, ବହୁତ ସୁନ୍ଦର କଲେକ୍ସନ ଅଛି। ତା ପଛରେ ଦେଖିପାରୁଛି ଆପଣ ରିଙ୍ଗ ଦେଖନ୍ତୁ, ରିଙ୍ଗ ବହୁତ ଭଲ କଲେକ୍ସନ ଅଛି। ସାର୍, ଯଦି ରିଙ୍ଗକୁ ନେଇକି ଆପଣ କଣ କହିବେ?
ରିଙ୍ଗ ଉପରେ ଯଦି ଗିଫ୍ଟେଡ ଉପରକୁ ଆମେ ଯିବା, ହେଲା କି, 0.703ର ବି ଆମର ମୁଦି ଆଭେଲେବୁଲ ଅଛି, ହେଲା କି? ସବୁ ଆମର 916ର ମୁଦି, ହେଲା କି? 916ରୁ କିଛି ଟୋଟାଲି ଟଞ୍ଚ ଉପରୁ କିଛି ବି କମ୍ ଆସିବାର ନାହିଁ। 916 ମୁଦି ଆମର 0.7ରୁ ଆରମ୍ଭ ହେଇକି 5 ଗ୍ରାମ, 10 ଗ୍ରାମ ରହୁଛି।
ତ ଦେଖିଲେ ଯେ କେତେ ସୁନ୍ଦର ସୁନ୍ଦର କଲେକ୍ସନ, ବହୁତ ଭଲ ଡିଜାଇନର ସାହୁ ଜୁଏଲର୍ସ ଆପଣ ପାଇଁ ରଖିଛନ୍ତି। ଆପଣ ଆସନ୍ତୁ, ଆପଣ ମନ ପସନ୍ଦର ଜୁଏଲାରୀ ଆପଣ କୋଉ ସେଗମେଣ୍ଟର ଚାହୁଁଛନ୍ତି, କେତେ ୱେଟ୍ର ଚାହୁଁଛନ୍ତି, ସେଇ ହିସାବରେ ଆପଣ ନିଜେ କଷ୍ଟମାଇଜ କରିକିରି ସାହୁ ଜୁଏଲର୍ସ ପାଖରୁ ନେଇକି ଯାଆନ୍ତୁ। ମତେ ତ ବହୁତ ଭଲ ଲାଗେ ତାଙ୍କ ସର୍ଭିସ। ଆଉ ମେନ୍ କଥା ହଉଛି, ଆମେ ମାନେ ଗୋଲ୍ଡ ତ ଦେଖିଲେ, ଏବେ ଚାଲନ୍ତୁ ଆମେ ନେକ୍ସଟ ଦେଖିବା ଚାନ୍ଦି ଉପରେ, ସିଲଭର କଲେକ୍ସନ ଉପରେ ମୁଁ କହିବି ଦେଖିବା ପାଇଁ। Sir, silver collection, silver rate ଏବେ କେତେ ଅଛି?
ସିଲଭରର ଅବିକା ରେଟ୍ ଅଛି 990, 990 ଟଙ୍କା।
ସାର୍, ଏବେ ମୁଁ ଦେଖିପାରୁଛି ପଛପଟେ ବହୁତ ଭଲ ଭଲ କଣ ପ୍ଲେଟ୍ ଆଉ କଲେକ୍ସନ ଅଛି। ସାର୍, ଏସବୁ କଣ ଆକ୍ଚୁଆଲି?
ଏସବୁ ଆଜ୍ଞା ପ୍ଲେଟ୍ ଉପରେ ରହିବ, ଯଦି ଗ୍ଲାସ୍ ରହିବ, ଏପଟେ ବର୍ତ୍ତନ ରହିବ, ଥାଳି ପ୍ଲେଟ୍, ଏପଟେ ସିନ୍ଦୁର ଡିବା ରହିବ, ହେଲା କି? ଏ ତଳେ ବି ସିନ୍ଦୁର ଡିବା, ଏପଟେ ଗଣେଶ ଲକ୍ଷ୍ମୀ ଛୋଟ ଛୋଟ ଭଲ ଭଲ ଡିଜାଇନ, ଯେମିତିକି ଏବେ ଧନତେରସ ଟାଇମରେ ଲୋକ ବହୁତ କଣ ନା ଗଣେଶ ଲକ୍ଷ୍ମୀଙ୍କୁ ନବାକୁ ଚେଷ୍ଟା କରନ୍ତି ତାଙ୍କ ଘରକୁ, ହେଲା କି?
କଣ କେମିତି ପ୍ରାଇସ୍ ରହୁଛି?
ଆଉ ସେଇ ଛୋଟ ଛୋଟ ଯୋଉ ଜିନିଷ ତା ୱେଟ୍ ନେଇକି, ହେଲା କି? ଆମର ତ ସିଲଭରରେ ମେକିଂ ଚାର୍ଜ ନାହିଁ, ତା ୱେଟ୍ ନେଇକି ତାର ଯାହା ରେଟ୍ ଆସିବ ସେଇ ମ୍ୟାକ୍ସିମମ୍ 550ରୁ ଷ୍ଟାର୍ଟିଂ।
ତ ଆପଣ ମୋ ସହିତ ସାହୁ ଜୁଏଲର୍ସର ଗୋଲ୍ଡ ତ କଲେକ୍ସନ ଦେଖିଲେ, ସିଲଭର କଲେକ୍ସନ ଦେଖିଲେ। ମେନ୍ କଥା ହଉଛି ସିଲଭରର ମେକିଂ ଚାର୍ଜେସ୍ ନାହିଁ, ଯୋଉଟା କି ୱାଓ ବାଲା ଅଫର ଆପଣଙ୍କୁ ସାହୁ ଜୁଏଲର୍ସ ଦଉଛି ଧନତେରସ ଟାଇମ୍ ଆଉ ଦିୱାଲି ଟାଇମ୍କୁ ନେଇକିରି। ଆଉ ମେନ୍ କଥା ହଉଛି ଆପଣ କଲେକ୍ସନ କୋଉ ପ୍ରକାର ସୁନ୍ଦର ସୁନ୍ଦର ପ୍ଲେଟ୍ ଅଛି, ଗ୍ଲାସ୍ ଅଛି, ଆଉ ମାନେ ମୂର୍ତ୍ତି ଯଦି ଗଣେଶ ଆଉ ଲକ୍ଷ୍ମୀଙ୍କ ମୂର୍ତ୍ତି କହିବା, କାହିଁକି ଧନତେରସରେ ଲୋକମାନେ ବେଶୀ ଚାହାନ୍ତି ଧନତେରସରେ ଲକ୍ଷ୍ମୀ ଆଉ ଗଣେଶକୁ ପୂଜା କରିବା ପାଇଁ ଆମର ପ୍ରଥା ଅନୁସାରେ। ତ ଆପଣ ଦେଖିଲେ 550ରୁ ଷ୍ଟାର୍ଟ ହଉଛି ୱେଟ୍ ହିସାବରେ, କାହିଁକିନା ମେକିଂ ଚାର୍ଜ ନାହିଁ, ୱେଟ୍ ହିସାବରେ ସେମାନେ ଚାନ୍ଦି ଆପଣଙ୍କୁ ଦଉଛନ୍ତି। ଆପଣ ଆପଣଙ୍କର କେତେ ୱେଟ୍ ନେବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ନେଇପାରିବେ, କିନ୍ତୁ 550ରୁ ଷ୍ଟାର୍ଟ ହଉଥିବା କଥା ସାହୁ ଜୁଏଲର୍ସର ଓନର ଆପଣଙ୍କୁ ଏବେ କହିଲେ। ତ ଚାଲନ୍ତୁ ଏବେ ଆଉ କୋଉ କୋଉ ସେଗମେଣ୍ଟର ଅଛି ଆଉ କୋଉ କୋଉ ଡିଜାଇନ ଅଛି ଆମେ ଦେଖିବା। କଷ୍ଟମର ଆସିକିରି ଆପଣଙ୍କ ପାଖରୁ ଷ୍ଟୋରରୁ କିଛି ନା କିଛି ଗହଣା କିଣିକି ନେଲା, ବହୁତ ହେଭି ବଜେଟର ହଉ କି ତାଙ୍କ ହିସାବରେ ସେ କିଛି ନା କିଛି ଗହଣା କିଣିକି ନେଲେ, ତ ଆପଣ ଧନତେରସରେ କଣ କିଛି ଅଫର ଦଉଛନ୍ତି, କିଛି ଗିଫ୍ଟ ଦଉଛନ୍ତି?
ଆଜ୍ଞା, ଆମର ସବୁ ଏବେ ଗିଫ୍ଟ ଏବେ ମୁଁ ମଗେଇ ଦେଇଛି, ହେଲା କି? ସମସ୍ତଙ୍କ ପାଇଁ ଗୋଟେ ଗଣେଶ ଲକ୍ଷ୍ମୀଙ୍କର ପୁରା ଚାନ୍ଦିର ଟୋଟାଲ ସେଟ୍ର ଚାନ୍ଦିର ଗଣେଶ ଲକ୍ଷ୍ମୀଙ୍କର ମୁଁ ସମସ୍ତଙ୍କୁ ଖୁସିରେ ସମସ୍ତଙ୍କୁ ଯିଏ ଗୋଡ଼ ମୁଦି ଗୋଟେ ବି ନେଲା, ମୁଁ ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦିଏ।
ଆପଣ ଦେଖିଲେ, ଯଦି ଆପଣ ଆସିବେ କିଛି ନା କିଛି ଗହଣା, ଗୋଟେ ଗୋଡ ମୁଦିଟେ ବି ହେଲେ ଯଦି ଆପଣ କିଣିବାକୁ ଆସୁଛନ୍ତି ସାହୁ ଜୁଏଲର୍ସ, ତ ଆପଣ କେବେ ଖାଲି ହାତରେ ଫେରିବେନି, କାହିଁକିନା ସମସ୍ତେ ଚାହାନ୍ତି କିଛି ନା କିଛି ଫ୍ରିରେ ଆଇଟମ୍। ଆଉ ମୁଁ ଆଜି କହୁଛି ସାହୁ ଜୁଏଲର୍ସ ଆପଣଙ୍କୁ ଗୋଟେ ସୁନ୍ଦର ଗିଫ୍ଟ ଦଉଛି, ଯୋଉଥିରେ କି ଆପଣ ଯୋଉ ବି ଜିନିଷ କିଣନ୍ତୁ, କିଛି ନା କିଛି ଆପଣ ଫ୍ରିରେ ଧରିକି ଯିବେ।
ଏକ୍ସଚେଞ୍ଜ ଅଫର ଯଦି 916 ଜିନିଷ ଯଦି 916 ଅଛି, ତାହେଲେ ତା ଦେହରୁ କିଛି ବି ପରସେଣ୍ଟେଜ ହିସାବରେ କିଛି ବି କାଟିବାର ନାହିଁ। ବାସ୍ ରେଟ୍ ଯାହା ଥିବ, ୱେଟ୍ ଯାହା ଥିବ, ଯାହା ହବ ରେଟ୍ ଉପରେ ଯେତିକି, ରେଟ୍ ଉପରେ ୱେଟ୍ ଯେତିକି ହବ, ହେଲା କି, ସେତିକିରେ ହିଁ ଜିନିଷ ଇଏ ହବ।
ଆପଣ ତ ମୋ ସହିତ ବି ଭର୍ଚୁଆଲ ଭିଜିଟ୍ କଲେ ସାହୁ ଜୁଏଲର୍ସ। ଆଶା କରୁଛି ଆପଣ ବହୁତ ଜଲ୍ଦି ଆପଣଙ୍କ ଫ୍ୟାମିଲି ସହିତ ଆପଣ ସାହୁ ଜୁଏଲର୍ସ ଭିଜିଟ୍ କରିବେ। ଆଉ ମେନ୍ କଥା ମୁଁ କହିବି, ଭର୍ଚୁଆଲ ଭିଜିଟ୍ ନ କରିକି ଆପଣ ଷ୍ଟୋର ଭିଜିଟ୍ ଡେଫିନାଇଟଲି କରନ୍ତୁ। ଆଉ ମୁଁ ଆଶା ଏତିକି ଆପଣଙ୍କୁ ଆସିଓର କରୁଛି, ଆପଣ ମନ ପସନ୍ଦର ଗହଣା, ଯୋଉ ଡିଜାଇନ ଆପଣ ଚାହୁଁଛନ୍ତି, ଯୋଉ ପ୍ରକାର ଅଫର ଆପଣ ଚାହୁଁଛନ୍ତି, ତା ସାହୁ ଜୁଏଲର୍ସ ଆପଣଙ୍କୁ ପ୍ରୋଭାଇଡ କରିବେ। କ୍ୟାମେରା ପର୍ସନ ବାଦଲଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।